ଲୁଗାଟା ସାଇଡ୍ କରିଦେବି ନହେଲେ କି ଧଳା ଲୁଗାଟା।
ହାତ ଦେଇଗୁଡ଼ା ପଛରେ ଲଗେଇବ। ଓಂ ହସ୍ତେ ଦୁଗ୍ରାଖ୍ୟତଂ ପୁଷ୍ପାଞ୍ଜଳି ଗୃହୀତ୍ୱା ଓಂ ବିଘ୍ନା।
ଶିବ ପାର୍ବତୀ ବିବାହ ହେଉଛି ଆଜି ଜ୍ୟେଷ୍ଠ ମାସ ପଞ୍ଚମୀ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କଲୋନୀର ସମସ୍ତ ଅଧିବାସୀମାନଙ୍କର ମଙ୍ଗଳ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। 5-6 ବର୍ଷ, 5-6 ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲିଛି। ମହାକାଳେଶ୍ୱର ସାଂସ୍କୃତିକ ସଂସଦ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରତିବର୍ଷ ଦୁଇ ଜଣ, ଜଣେ କନ୍ୟା ପିତା ଏବଂ ଜଣେ ବର ପିତା କଲୋନୀର ଲୋକମାନଙ୍କ ମଧ୍ୟରୁ ସିଲେକ୍ସନ୍ କରାଯାଏ ଏବଂ ସେମାନେ କନ୍ୟାଦାନ ଏବଂ ବିବାହ ସମ୍ପନ୍ନ କରନ୍ତି, ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତି।
ଏଇଟା ବର୍ତ୍ତମାନ ଆଜକୁ ବୋଧେ 20 ବର୍ଷ ହେଇଗଲାଣି। ବର୍ତ୍ତମାନ ମହାକାଳେଶ୍ୱର ସାଂସ୍କୃତିକ ପରିଷଦର ବର୍ତ୍ତମାନ ଏବେ ଶିବ ବିବାହ ଉତ୍ସବ ଚାଲିଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଆୟୋଜନ କରାଯାଇଛି।
ପ୍ରଭୁ ଶଙ୍କର, ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର। ଆଉ ଏ ଯେଉଁ ବିବାହଟା କରାଯାଉଛି, ଆମର ପୁରାଣ ବର୍ଣ୍ଣିତ ଅଛି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେତେବେଳେ ସୀତା ଚୋରି ହେଇଯାଇଥିଲେ। ଆଉ ସେତେବେଳେ ପ୍ରଭୁ ଶଙ୍କର ଜାଣିପାରିଲେ ଯେ ମୋ ଭଗବାନ ବର୍ତ୍ତମାନ ଘୁରି ବୁଲୁଛନ୍ତି, ମାଆକୁ ଖୋଜୁଛନ୍ତି। କିନ୍ତୁ ତାଙ୍କୁ ପରୀକ୍ଷା କରିବା ପାଇଁ ସେତେବେଳେ ମା ଯେତେବେଳେ ଦେଖିଲେ ପ୍ରଭୁ ରାମଚନ୍ଦ୍ର କଷ୍ଟ ପାଉଛନ୍ତି, ସିଏ ଯେତେବେଳେ ସୀତାଙ୍କ ରୂପରେ ଆସିଥିଲେ, ଆସିଲା ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କ ସାଙ୍ଗେ ଦେଖା ହେଇଥିଲେ। କିନ୍ତୁ ଦେଖା ହେଲେ ପ୍ରଭୁ ରାମଚନ୍ଦ୍ର ମା ପାର୍ବତୀଙ୍କ ମୁଖକୁ ଚାହିଁନଥିଲେ। ସେ ଜାଣିଥିଲେ ମା ପାର୍ବତୀ ବୋଲି, ଯେହେତୁ ରାମଚନ୍ଦ୍ର ସ୍ୱୟଂ ନାରାୟଣ। ଆଉ ସେବେଠୁ ସେ ବି ଯେତେବେଳେ ଜାଣିପାରିଲେ ଯେ ଇଏ ମା ପାର୍ବତୀ ଆଉ ଆସିଛନ୍ତି ଏଠି ମୋତେ ପରୀକ୍ଷା କରିବା ପାଇଁ, ଆଉ ଶିବ ମଧ୍ୟ ବି ଜାଣିପାରିଲେ ଯେ ଯାଇଥିଲେ, ଯେହେତୁ ଏ ସ୍ତ୍ରୀ ରୂପରେ ଯାଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ, ତେଣୁ ଶିବ ବି ଗ୍ରହଣ କରିନଥିଲେ ପାର୍ବତୀକୁ, ଯେହେତୁ ତାଙ୍କୁ ମାତୃ ବୋଲି। ସେବେଠୁ ସେ ଶିବ ପାର୍ବତୀ କେବେଳେ ଏକାଠି ନଥାନ୍ତି। ଇଏ ବି ପୁରାଣ ବର୍ଣ୍ଣିତ ଅଛି ଯେ କି ବର୍ଷକରେ ଥରେ ଏକାଠି କରିବା ପାଇଁ ପ୍ରଭୁ ଶଙ୍କର ଆଉ ମା ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରାଯାଏ। ଏଇଭଳି ଏଇ ଯେଉଁ ଆଡ଼ମ୍ବରେ କରାଯାଉଛି ମହାକାଳେଶ୍ୱର ମନ୍ଦିର ସାଂସ୍କୃତିକ ପରିଷଦ କଳିଙ୍ଗ ବିହାର, MIT Kalinga ବିହାରରେ ବହୁତ ଆଡ଼ମ୍ବରେ କରାଯାଉଛି ଆଉ ଲୋକମାନଙ୍କର ପ୍ରସାଦ ସେବନ କରାଯାଇଛି। ଏ ଅନୁଷ୍ଠାନ ବହୁତ ଦିନ ବି ଅନୁଷ୍ଠାନ, ଏଥିରେ ବହୁତ କର୍ମକର୍ତ୍ତାମାନେ ବି ଅଛନ୍ତି ଆଉ ସମସ୍ତମାନଙ୍କର ବି ସହଯୋଗ ଅଛି। ଆଉ ଆମର ମୁଖ୍ୟ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ବି ସମସ୍ତେ ବି ଅଛନ୍ତି। ଆଉ ଆମର କର୍ତ୍ତା ଯିଏକି କନ୍ୟା ପକ୍ଷ କର୍ତ୍ତା ବି ଅଛନ୍ତି ଆଉ ବରପକ୍ଷ କର୍ତ୍ତା ସେମାନେ ବି ଅଛନ୍ତି। ବର୍ତ୍ତମାନ ସକାଳୁ ଆରମ୍ଭ ହେଇକି ମାଆଙ୍କର ସ୍ନାନ ହେରିକା ହେଇକି ବର୍ତ୍ତମାନ ସବୁ ଯାଇଛି। ବର୍ତ୍ତମାନ ବିବାହ, ବର୍ତ୍ତମାନ ଆମର ବର ଆସୁଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ବଂଶୀଧର ମହାପାତ୍ର, ସଭାପତି ଏଠି ମହାକାଳେଶ୍ୱର ସାଂସ୍କୃତିକ ପରିଷଦ। ଏଇଟା ଦୀର୍ଘ 12 ବର୍ଷ ହେଲା ଚାଲିଛି। ପ୍ରତିବର୍ଷ ଶିବ ବିବାହ ଦିନ ଏଇ ପୀଠରେ, ମହାକାଳେଶ୍ୱର ପୀଠରେ ଅତି ମହା ସମାରୋହରେ ପାଳିତ କରାଯାଉଛି। ଆମର ପୁରା ଏଇଟା ମାସ୍ ପ୍ରୋଗ୍ରାମ, ପ୍ରତି ଘର ଲୋକଙ୍କୁ ଇନଭଲ୍ଭ କରାହେଉଛି। ଭାଇଚାରା ବଢ଼ିବା ସହିତ ଠାକୁରଙ୍କର ଶୁଭ କାମରେ ସବୁ ଯୋଗ ଦେଉଛନ୍ତି। ଆମରି ବି ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଆମର ନିଜସ୍ୱ କଲୋନୀର ପ୍ରୋଗ୍ରାମ। କଲୋନୀର ସମସ୍ତଙ୍କର 100% ସହଯୋଗ ରହୁଛି। ଆପଣଙ୍କର ଶିବ ପାର୍ବତୀଙ୍କ ଯେଉଁ ବିବାହ ହେଲା, ବହୁତ ପୁରାତନର କଥା। ଦକ୍ଷ ପ୍ରଜାପତି ଯିଏ ଥିଲେ, ତାଙ୍କର ଯେଉଁ ବିବାହ କରେଇଲେ, ଆବାହମାନ କାଳରୁ ଚଳି ଆସୁଛି। ଇଏ ମନ୍ଦିର 2000 ମସିହାରେ ହେଲା। ତାର ପରେ ପରେ ଆର କିଛି ବର୍ଷ ପରେ ଆମେ ଚିନ୍ତା କଲୁ, ପାରମ୍ପରିକ ରୀତିରେ, ବୈଦିକ ରୀତିରେ ଶିବ ବିବାହ ହେବ। ସେଇ ବର୍ଷଠାରୁ ଅତି ଉନ୍ନତ ମାନରେ ଇଏ ପବିତ୍ର ଉତ୍ସବ ଏଠାରେ ଚଳି ଆସୁଛି। ଆଜିର କାର୍ଯ୍ୟକ୍ରମ ଥିଲା, ସକାଳ 5ଟା 15 ଥିଲା ମଙ୍ଗଳ ଆଳତୀ, 8ଟାରେ ଅଭିଷେକ, 9ଟା 10ରେ ଥିଲା, ସକାଳ 9ଟା 10 ଥିଲା ଦିଅଁ ମଙ୍ଗୁଳା, 1:11 ଠାରୁ ବିବାହଘର ଆରମ୍ଭ ହୋଇଛି, 4ଟା 23 ମଧ୍ୟରେ ସମ୍ପନ୍ନ ହେବ। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଧୂପ ହେବ। ତାପରେ ନଗର ପରିକ୍ରମା ସମ୍ପନ୍ନ ପରେ ରାତ୍ର ଭୋଜନ, ପ୍ରୀତି ଭୋଜନ ରାତ୍ରି 8ଟାରେ ରଖାହେଇଛି, ସମୂହ ପ୍ରୀତି ଭୋଜନ। ମନ୍ଦିର ଉନ୍ନତି ତ ଆମର ନିଜସ୍ୱ ପାଣ୍ଠିରେ, ନିଜର ଅବଦାନରେ ଚାଲିଛି। ଆସ୍ତେ ଆସ୍ତେ ହେଉଛି। ଆମେ ସମୂହ ସମସ୍ତଙ୍କୁ ଇନଭଲ୍ଭ କରୁଛୁ। ଏପରିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଇନଭଲ୍ଭ କରାହେଉଛି। ଏଇଟା ସମ୍ପୂର୍ଣ୍ଣ ଭାଇଚାରା ସୃଷ୍ଟି କରୁଛି। ଏଥିରେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଆପଣ ସ୍ଥାନୀୟ ଶାସକ ହେଉ, ସମସ୍ତେ ସହଯୋଗ କରୁଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ରାୟ ସାମନ୍ତ। ଅନୁଷ୍ଠାନ ମହାକାଳ ସାଂସ୍କୃତିକ ପରିଷଦର ମୁଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି। ଏ କାର୍ଯ୍ୟକ୍ରମ ବହୁତ ସବୁ ଲୋକଙ୍କୁ ନେଇ କରାହେଇଛି। ସାଂସ୍କୃତିକ ପରିଷଦର ଇନିସିଏସନ୍ ହେଇଛି, କିନ୍ତୁ ଲୋକମାନଙ୍କର ଇନଭଲ୍ଭ ବହୁତ ହେଇଛି। ଲୋକମାନେ ବହୁତ ଖୁସିର ସହିତ ଆସୁଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ବହୁତ ଖୁସିରେ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି। ଆହୁରି ଏଠି ଆଗକୁ ଆହୁରି କେତେ କାର୍ଯ୍ୟକ୍ରମ ଯୋଗ ଅଛି। ମହାକାଳେଶ୍ୱର ମନ୍ଦିରର ତାଙ୍କର ଇଚ୍ଛାରେ ସବୁ ଚାଲିଛି। ଏଠି ତ ଶିବରାତ୍ରି ତ ହେଉଛି ଭଲ କରି। ତାପରେ ଏଇଟା 5-6 ବର୍ଷ ହେଲାଣି ଆମର ଏଇଠି ଶିବ ବିବାହ ହେଉଛି। ଆହୁରି ଯାକ ବାସନ୍ତୀ ଦୁର୍ଗା ପୂଜା ଏଇଠି ମନ୍ଦିରରେ ଲାଗି ଚାଲିଛି, ଯୋଜନା ହେବ। ଆହୁରି ଆଗକୁ ଆଗକୁ ଯେତେ ପ୍ରୋଗ୍ରାମ ହେବ ମହାଦେବଙ୍କର, ସବୁ ଏଇଠି ହେବାର ଚାଲିଛି। ଆଉ ଲୋକଙ୍କର ବେଶୀ ଇନଭଲଭମେଣ୍ଟ, ଲୋକଙ୍କର ସବୁଥିରେ ପଜିଟିଭିଟି ରହିବା ଦରକାର। ସେଇଟା ହେଲେ ଲୋକମାନେ ପଜିଟିଭିଟି ରହିଲେ ଆଗ ଆଗେଇବା। ଲୋକମାନେ ସରକାରଙ୍କ ସହାୟତା ବି ନହେଲେ ହେବନି। ସରକାରଙ୍କ ଆସିଷ୍ଟାନ୍ସ ଦରକାର, ଲୋକଙ୍କର ପଜିଟିଭିଟି ବହୁତ ଭଲ ହେବ।